ଆଇସିସି ଚାମ୍ପିୟନ ଟ୍ରଫି 2025 ଫାଇନାଲରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଆସନ୍ତା ମାର୍ଚ୍ଚ 9 ତାରିଖରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଥିଲା। ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡକୁ ମାତ୍ ଦେବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ତେବେ ସବୁଥର ଭଳି ଏଥର ମଧ୍ୟ ଫ୍ୟାନ୍ସ ନଜର ବିରାଟ କୋହଲିଙ୍କ ବ୍ୟାଟିଂ ଉପରେ ରହିଛି। କୋହଲି ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିନଥିଲେ ସତ, କିନ୍ତୁ ଦିନିକିଆରେ କିୱି ଟିମ୍ ବିପକ୍ଷରେ ଭଲ ରେକର୍ଡ ରହିଛି। ବିରାଟ କୋହଲିଙ୍କ ପାଖରେ ଫାଇନାଲ ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ମଧ୍ୟ ରହିଛି। ତେବେ ଭାରତୀୟ ଟିମ୍ ତରଫରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ସବୁଠାରୁ ଅଧିକ ରନ୍ କରିଥିବା ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମ ରହିଛି। ସଚିନ ତେନ୍ଦୁଲକର ନ୍ୟୁଜିଲାଣ୍ଡ ବିପକ୍ଷରେ 42 ଦିନିକିଆ ମ୍ୟାଚ୍ରେ 41 ଇନିଂସ ଖେଳିଛନ୍ତି। ଏଥିରେ ପାଞ୍ଚଟି ଶତକ ଏବଂ 32 ଅର୍ଦ୍ଧଶତକ ରହିଛି। ସେହିପରି ବିରାଟ କୋହଲି କିୱି ଟିମ୍ ବିପକ୍ଷରେ 32ଟି ଦିନିକିଆ ଖେଳିଛନ୍ତି। ଏହି 32ଟି ଇନିଂସରେ କୋହଲି 57 ପ୍ରତିଶତରେ 1656 ରନ୍ କରିଛନ୍ତି। କୋହଲି କିୱି ଟିମ୍ ବିପକ୍ଷରେ ଛଅ ଶତକ ଏବଂ ନଅ ଅର୍ଦ୍ଧଶତକ ମାରିଛନ୍ତି। ଯଦି କୋହଲି ଫାଇନାଲ ମ୍ୟାଚ୍ରେ 95 ରନ୍ କରନ୍ତି, ତେବେ ସଚିନଙ୍କ ରେକର୍ଡକୁ ଭାଙ୍ଗି ପାରିବେ। ଏହା ସହିତ କିୱି ଟିମ୍ ବିପକ୍ଷ ଭାରତ ତରଫରୁ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହେବେ। Bureau report, Biraja news.